ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗର ଅନୁଶୀଳନୀ 1Bର ପାର୍ଟ 2 ଭିଡ଼ିଓ ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ 1 ଓ 2 ନମ୍ବର ପଢ଼ିଥିଲେ। ନେକ୍ସଟ ନମ୍ବର ଗୁଡ଼ିକ ଆମେ ଏଇ ପାର୍ଟ 2 ଭିଡ଼ିଓରେ ପଢ଼ିବା। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ ନିହାତି କମେଣ୍ଟ କରି ପଚାର ଆଉ ଭିଡ଼ିଓଟିକୁ ପୁରା ଦେଖ। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ ଅଛି ଆଇବିଟିରେ କ'ଣ ଅଛି? ଇ ଇକ୍ୱାଲ୍ ଟୁ ଜେଡ୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କର ପରିପୂରକ ସେଟ୍ ନିର୍ଣ୍ଣୟ କର। ତାହେଲେ ଆମେ ପ୍ରଥମେ କ'ଣ କରିବା? E equal to Z. E ମାନେ କ'ଣ? ଇ ହେଉଛି ଗୋଟେ ସେଟ୍, ମାନେ କ'ଣ? ୟୁନିଭର୍ସାଲ ସେଟ୍, ତାକୁ ନାଁ ଦିଆହେଇଛି ଇ। ଇ ସେଟ୍ ଭିତରେ କ'ଣ ହେଲା? Z, E equal to Z. Z ହେଲା ମାନେ କ'ଣ? ଜେଡ୍ ହେଉଛି ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ତେଣୁ ମନେକର ତାହେଲେ ଆମେ ଯୁଗ୍ମ ସଂଖ୍ୟା ନେବା, ତା ଭିତରୁ କ'ଣ ଜେଡ୍ ହେଲେ, ଜେଡ୍ ହେଉଛି କ'ଣ? ସବୁ ପୂର୍ଣ୍ଣ ସଂଖ୍ୟାମାନଙ୍କ ଭିତରୁ। ତା ଭିତରୁ ଆମେ ଗୋଟେକୁ ଯେଟା ପରିପୂରକ, ଏର ପରିପୂରକ ସେଟ୍ କାହାକୁ ନେବା? ଲେଟ୍ ଯୁଗ୍ମ ସଂଖ୍ୟାମାନଙ୍କୁ ଏ ସେଟ୍ ନେବା, ଆଉ ଯୁଗ୍ମ ସଂଖ୍ୟା ଛଡ଼ା ଆଉ ଯେଉଁ ସଂଖ୍ୟା ରହିଲା ଅଯୁଗ୍ମ ସଂଖ୍ୟା, ତାକୁ ଆମେ ବି ନେବା। ତେଣୁ ଏ ଦୁଇଟାକ କ'ଣ ହେବ? ଏ ଆଉ ବି ସେଟ୍ କ'ଣ ହେବ? ପରସ୍ପରର ପରିପୂରକ ହେବେ। ତାହେଲେ ମନେକର ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ କ'ଣ ହେବ? ଏ। ଏ ଇକ୍ୱାଲ୍ ଟୁ କ'ଣ? 0, ±2, ±4, ±6। କାହିଁକି? ତାହା ଜେଡ୍ ସବୁ ଭିତରେ ଯାଉଛି। ଜେଡ୍ ଭିତରେ ପ୍ଲସ୍ ମାଇନସ୍ ଦୁଇଟା ଯାକ ଏଲାଉ ଅଛି। ତେଣୁ ବର୍ତ୍ତମାନ କ'ଣ ଏରେ କାହିଁ 2 ନିଆହେଲା, 1 ନିଆହେଲାନି କାହିଁକି, 3 ନିଆହେଲାନି କ'ଣ ପାଇଁ? କାରଣ ଏଇଟା ଯୁଗ୍ମ ସଂଖ୍ୟା କହିଥିଲା। ତେଣୁ ଆମେ କ'ଣ କଲେ? A equal to 0, ±2, ±4, ±6 ଆମେ ନେଲୁ। ବର୍ତ୍ତମାନ ଯିବା ଏ ଡେସ୍। ଏ ଡେସ୍ ମାନେ କ'ଣ? ଏ ଡେସ୍ ହେଉଛି ଯେଉଁଗୁଡ଼ିକ ୟାର ନଥିବ, ମାନେ ଏଇ ସେଟ୍ରେ ନଥିବ। ତେଣୁ Z minus A. Z minus A ମାନେ କିସ? ଜେଡ୍ରେ ସବୁ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ତେଣୁ 0, ±2, ±4 ଛାଡ଼ିଦେଲେ ଆଉ କ'ଣ ସଂଖ୍ୟା ରହିଲା? 0, ±3, 1, ±2, ±3, ଏଗୁଡ଼ା କ'ଣ ହେଲା? ଅଯୁଗ୍ମ ସଂଖ୍ୟା ରହିଲା। କ'ଣ ପାଇଁ? ଏଗୁଡ଼ି ଦେଖନ୍ତୁ, ଏଠି ସରି, ଏଇଟା କ'ଣ ଦେଇଛି? ଜିରୋ। ଜେଡ୍ ଆମେ କ'ଣ କରିବା? ଜେଡ୍ରୁ ମାଇନସ୍ କରିବା। ଜେଡ୍ ସମସ୍ତ ପୂର୍ଣ୍ଣ ସଂଖ୍ୟା 0, ±1, ±2, ±3, minus ଏରେ କ'ଣ ଅଛି? 0, ±2, ±4, ±6। ତେଣୁ ଏଇଟାକୁ ମାଇନସ୍ କରିଦେଲେ। ଦୁଇଟାକୁ ମାଇନସ୍ କଲା ପରେ କ'ଣ ଆସିଲା? ଆଉ କିଏ କିଏ ରହିଲା ଏଠି? 0 ପଳେଇଲା, -2 ପଳେଇଲା, 4 ପଳେଇଲା। ତେଣୁ ଏଠି ଆଉ କିଏ ରହିଲା? ±1, ±3, ±5, ±7, ଯେତିକି ସବୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକ। ତେଣୁ ଏହାର ପରିପୂରକ ସେଟ୍ କ'ଣ ହେଲା? ଏ ଡେସ୍ ସମାନ ±1, ±3, ±5, ±7। Next ଯିବା ଆମେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଅଛି? E minus A equal to B ହେଲେ ବି ଇଣ୍ଟରସେକ୍ସନ୍ ଏ ଏବଂ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକ ଲେଖ। ତାହେଲେ କ'ଣ ହେଲା? E minus A equal to B, ଅର୍ଥାତ୍ ଏର ପରିପୂରକ ସେଟ୍ ହେଉଛି କ'ଣ? ବି ସେଟ୍ ଅଟେ। ତାହେଲେ କ'ଣ ହେବ? ଏ ଡେସ୍ ଇକ୍ୱାଲ୍ ଟୁ କ'ଣ ହେବ? ବି। କାରଣ E minus A equal to ଆମେ କାହାକୁ ନେଇଥିଲେ ଏଠି? ଏ ଡେସ୍ ନେଇଥିଲେ। ତେଣୁ ଏ ଡେସ୍କୁ ସେ କ'ଣ କଲା? ବି ନେଲେ। ତେଣୁ ବି ଇକ୍ୱାଲ୍ ଟୁ ଆମର କ'ଣ ହେଲା? ଏ ଡେସ୍। ତ ଦୁଇଟି ପରିପୂରକ ସେଟ୍ର ସଂଯୋଗ ଗୋଟେ ବ୍ୟାପକ ସେଟ୍। ତେଣୁ ବି ୟୁନିୟନ୍ ଏ ସମାନ, ଯେତେବେଳେ ଏଇ ସେଟ୍ଟା ବି ଗଲା, ଏ ସେଟ୍ଟା ଗଲା, ତେଣୁ ଏଇଟା କ'ଣ ହେଲା? ପୁରା ଇ ସେଟ୍ ହେଇଗଲା। ତେଣୁ ବି ୟୁନିୟନ୍ ଏ ସମାନ ଇ ସେଟ୍। ସେଇପରି ଦୁଇଟି ପରିପୂରକ ସେଟ୍ର ଛେଦ ମାନେ କ'ଣ? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କ'ଣ? ଏ ସେଟ୍, ଏ ସେଟ୍, ଦୁଇଟା ସେଟ୍ ଭିତରେ କିଛି ସମାନତା ଅଛି କି ନା? କିଛି ନାହିଁ। ତେଣୁ ଏଇଟା କ'ଣ ହେବ? ଶୂନ୍ୟ ସେଟ୍ ବା ଛେଦ ଫାଇ ସେଟ୍। ନେକ୍ସଟ ଆମେ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ କ'ଣ ଅଛି? ସେଟ୍ ଏ ଓ ଏହାର ପରିପୂରକ ସେଟ୍ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ କେତୋଟି ଉପାଦାନ ରହିବ? ସେଟ୍ ଏରେ କେତେଟା ଉପାଦାନ ରହିଲା ଆମର? ପାଞ୍ଚଟି। ତେଣୁ କାର୍ଡିନାଲିଟି ଅଫ୍ ଏ ସମାନ 5। Cardinality of A dash, A dash ବା କାର୍ଡିନାଲିଟି ଅଫ୍ ବି ସମାନ କେତେ? 6। ଯଦି ଏଠି ପାଞ୍ଚଟା ରହିଲା, ଏଠି ଛଅଟା ରହିଲା, ତେଣୁ ଟୋଟାଲ ଇ ସେଟ୍ର କେତେ ଉପାଦାନ ରହିବ? ଦୁଇଟାକୁ ଯୋଗ କରିଦେଲେ ଆମେ ପାଇଯିବା। ତେଣୁ E equal to A plus A dash ସମାନ 5 ଯୁକ୍ତ 6 ସମାନ 11ଟି। ଅତଏବ ଏଇ ସେଟ୍ରେ 11ଟି ଉପାଦାନ ରହିବ। ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ। ତେଣୁ ବର୍ତ୍ତମାନ ଆମେ କ'ଣ ହେଲା? 3 ନମ୍ବର ସରିଲା, 4 ନମ୍ବର ବର୍ତ୍ତମାନ ଯିବା। ଟିକେ ଟ୍ରିକି କ୍ୱେଶ୍ଚନ ଅଛି ଏଇଟା, ବଢ଼ିଆ ପ୍ରମାଣ କର। ଏଇଟା ପରୀକ୍ଷାରେ ବହୁତ ସମୟ ଆସେ, ତେଣୁ ଏଗୁଡ଼ାକୁ ଭଲସେ ବୁଝ। ଯଦି ନ ବୁଝିପାରୁଛ, କମେଣ୍ଟ କରି ମଧ୍ୟ ପଚାରିପାରିବ। ସମଞ୍ଜସ ଅନ୍ତର ପ୍ରକ୍ରିୟା ଅର୍ଥ କ୍ରମ ବିନିମୟ ଅର୍ଥ ଏ ଡେଲ୍ଟା ବି ସମାନ ବି ଡେଲ୍ଟା ଏ। ଏଇ ସୂତ୍ରଟାକୁ ମନେ ରଖନ୍ତୁ, A delta B equal to B delta A। ତେଣୁ ଏ ସେଟ୍ର ଆମେ ଧରାଯାଉ ଗୋଟେ ଉପାଦାନ ନେଲେ 1, 2, 3, 4, 5, ବି ସେଟ୍ର ଉପାଦାନ ନେଲେ 4, 5, 6। ତାହେଲେ ଏଲ୍ଏଚ୍ଏସ୍ରେ କାହାକୁ ନେବା? ଏ ଡେଲ୍ଟା ବିକୁ। ଆର୍ଏଚ୍ଏସ୍ରେ କାହାକୁ ନେବା? ବି ଡେଲ୍ଟା ଏକୁ। ତେଣୁ LHS equal to A delta B। A delta ବିର ବର୍ତ୍ତମାନ ଫର୍ମୁଲାକୁ ଡିରାଇଭ୍ କରିବା। ଏ ଡେଲ୍ଟା ବି ଯେଟା ଅଛି, ତାର ଫର୍ମୁଲାକୁ ଆମେ କ'ଣ କରିବା? ଡିରାଇଭ୍ କରିବା। ଡିରାଇଭ୍ କରିକି ଆମେ କ'ଣ କରିବା? ତାର ଫର୍ମୁଲା କାଢ଼ିବା। ତା ଫର୍ମୁଲା କ'ଣ? ଏ ଡେଲ୍ଟା ବି ସମାନ A minus B union B minus A। ତେଣୁ ଏ ମାଇନସ୍ ବି, ଏ ସେଟ୍ର ଉପାଦାନ ଆମେ କ'ଣ ନେଇଛେ? 1 2 3 4 5। ମାଇନସ୍ ବି ସେଟ୍ର ଉପାଦାନ କ'ଣ ନେଇଛେ? 4 5 6। Union B minus A, B କ'ଣ ହେଇଛି? 4 5 6 ମାଇନସ୍ ଏର ଉପାଦାନ 1 2 3 4 5। ତେଣୁ ବର୍ତ୍ତମାନ ମାଇନସ୍ କଲେ କ'ଣ ଆମେ ଜାଣିଥିଲେ? ଦୁଇଟାରେ ଯେଉଁ ସେଟ୍ର ସମାନ ଉପାଦାନ ଥିବ, ତା ଛଡ଼ା ଯେଉଁ ସେଟ୍ର ଉପାଦାନ ବଳି ଯାଇଥିବ, ପ୍ରଥମେ ଯେଉଁ ସେଟ୍ଟା ଯାହାକୁ ଯିଏ ମାଇନସ୍ ହେଇଥିବ, ସେଇ ସେଟ୍ଟାର ଉପାଦାନ ରହିବ। ଏଟା ସମାନ ଉପାଦାନ କିଏ? 4 5। ତେଣୁ 4 5 ଉଭୟ ଭିତରୁ କାଟିଦେଲୁ। ତେଣୁ ଆଉ କିଏ ଏ ସେଟ୍ର ବଳିଲା? 1 2 3। ତେଣୁ 1 2 3 ରହିଲା। ଏଠି union 4 5 6 minus 1 2 3 4 5। ତେଣୁ ଏଠି ସମାନ ଉପାଦାନ କିଏ? 4 5। ତେଣୁ ଆଉ ବି ସେଟ୍ର କିଏ ଉପାଦାନ ବଳିଲା? 6। ତେଣୁ 1 2 3 ୟୁନିୟନ୍ 6 ସମାନ କ'ଣ ହେବ? 1 2 3 6। ତେଣୁ ଆମେ LHS ର କେତେ ପାଇଲେ ଆନ୍ସର? 1 2 3 6। ବର୍ତ୍ତମାନ ଯିବା RHS। RHS କ'ଣ ହେବ? ତା ଉଲ୍ଟା କରିବା, B delta A। B delta A କଲେ କ'ଣ ହେବ? B minus A union A minus B। ଏଠି ବି ଆମେ କ'ଣ କରିଥିଲେ? B minus A union A minus B କରିଥିଲେ। ତେଣୁ ଖାଲି ଏଟା କ'ଣ ହେଲା? କ୍ରମ ଚେଞ୍ଜ କରାଗଲା। ବିଟା ଆଗକୁ ଆସିଲା, ବି ମାଇନସ୍ ଏଟା ପଛକୁ ଗଲା। ତେଣୁ କ'ଣ କରାଯିବ? ବି ମାଇନସ୍ ଏର ଆମେ କେତେ ପାଇଥିଲେ ଆନ୍ସର? ଆପଣ ପ୍ରୋସେସ୍ କରି ମଧ୍ୟ ତୁମେ ଲେଖ, କିନ୍ତୁ ଆମେ ଇଜିଲି ଏଠି କରିଦେଇଛେ, ତେଣୁ ଆଉ ମୁଁ ପ୍ରୋସେସ୍ ତାକୁ ଡିରାଇଭ୍ କରୁନି। କ'ଣ ପାଇଁ? ଏଇଟା ଆମେ ସେଇ ସେମ୍ ଟୁ ସେମ୍ କରିଛେ। ବି ମାଇନସ୍ ଏ ର ଆନ୍ସର କେତେ ଆମେ ପାଇଛେ? 6 ପାଇଛେ। ଏ ମାଇନସ୍ ବି ର ଆନ୍ସର କେତେ ପାଇଛେ? 1 2 3। ତେଣୁ 6 ୟୁନିୟନ୍ 1 2 3 ସମାନ କ'ଣ ଆସିବ? 1 2 3 6। ତେଣୁ ଆମର ଯେଉଁ LHS ର ଉପାଦାନ ଯାହା ଆମେ ପାଇଲୁ, RHS ର ମଧ୍ୟ ସେଇ ସମାନ ଉପାଦାନ ପାଇଲୁ। ତେଣୁ ଅତଏବ LHS equal to RHS proved ବା ପ୍ରମାଣିତ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଯଦି ବ୍ୟାପକ set E equal to A B C D E F G H, A equal to A B C, B equal to B F G H, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର। ତାହେଲେ ଆମକୁ ଇ ସେଟ୍ର ସେ ଉପାଦାନ ଦେଲା, ଏ ସେଟ୍ର ଉପାଦାନ ଦେଲା, ବି ସେଟ୍ର ଉପାଦାନ ଦେଲା। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ସତ୍ୟତା ଉପାଦାନ ମାନେ ଆମେ ପ୍ରମାଣ କରିବା। ଏ ୟୁନିୟନ ବି ଡେସ୍ ସମାନ A dash intersection B dash। Second ବିଟ୍ରେ ଦେଲା ଏ ୟୁନିୟନ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡେସ୍ ସମାନ A dash union B dash। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? I ବିଟ୍କୁ ଯିବା। I beet ଯିବା ପୂର୍ବରୁ ଆମେ ଏଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଦେଇଛି, ତାକୁ ସବୁ ଲେଖିନେବା। ବ୍ୟାପକ ସେଟ୍ର ସବୁ ଉପାଦାନ ଇ କ'ଣ ଅଛି? ଇର ଅଛି କ'ଣ? A B C D E F G H। ଏର କ'ଣ ଅଛି? ଏ ବି ସି। ବିର କ'ଣ ଅଛି? B F G H। ତେଣୁ I ବିଟ୍ରେ କ'ଣ ଦେଲା? ଏ ୟୁନିୟନ ବି ର ହୋଲ୍ ଡେସ୍ ସମାନ କ'ଣ ହେବ? A dash intersection B dash। ପ୍ରଥମେ ୟାକୁ LHS ଆଉ RHS ରେ ଡିଭାଇଡ୍ କରିବା। LHS କାହାକୁ ନେବା? ୟାକୁ ନେବା। RHS ୟାକୁ ନେବା। ତେଣୁ LHS କ'ଣ ନେବା? ଏ ୟୁନିୟନ ବି ର ହୋଲ୍ ଡେସ୍। ଏ ୟୁନିୟନ ବି ର ହୋଲ୍ ଡେସ୍ ଅର୍ଥ କ'ଣ? E minus A union B। ଆମେ ତ ସେମିତି ଡେସ୍ କାଢ଼ିପାରିବାନି। ଡେସ୍ର ଅର୍ଥ କ'ଣ? ଏ ୟୁନିୟନ ବି ଇ ସେଟ୍ରୁ ମାଇନସ୍ ଏ ୟୁନିୟନ ବି କରିଦେଲେ ଆମେ ଏ ୟୁନିୟନ ବି ର ଡେସ୍ ପାଇଯିବା। ତେଣୁ ଆମେ ଇ କୁ ଇ ରଖିଲେ, ମାଇନସ୍ ଏ ୟୁନିୟନ ବି କୁ ଆଗେ କରିଦେବା। ଏ ୟୁନିୟନ ବି, ଏ ସେଟ୍ର ଉପାଦାନ କ'ଣ ଦେଇଛି? A B C। Union B ସେଟ୍ର ଉପାଦାନ କ'ଣ ଦେଇଛି? B F G H। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଇ ମାଇନସ୍ ସେତିକି କରିବା ଏ ୟୁନିୟନ ବି। ଇ ସେଟ୍ର ଉପାଦାନ ଆମେ କ'ଣ ପାଇଲେ? A B C D E F G H। Minus ୟାର ୟୁନିୟନ କଲା ପରେ ଏ ୟୁନିୟନ ବି କଲା କେତେ ପାଇଥିଲୁ? A B C F G H। ତେଣୁ ବର୍ତ୍ତମାନ କଲା ପରେ କିଏ ଆଉ କେଉଁ ଉପାଦାନ ଏଇ ସେଟ୍ର ସମାନ ଥିବା ଉପାଦାନଠୁ କେଉଁ ଉପାଦାନ ଏ ସେଟ୍ର ରହିଯାଇଛି? କେଉଁ ଉପାଦାନ ଏ ସେଟ୍ର ରହିଯାଇଛି? ଡି ଆଉ ଇ। ତେଣୁ ଆନ୍ସର କ'ଣ ହେବ ଆମର? ଡି ଆଉ ଇ। ନେକ୍ସଟ ଆମେ ଯିବା RHS। RHS କ'ଣ କରିବା? A dash intersection B dash। ତାହେଲେ A dash intersection B dash। ତେଣୁ ଏ ଡ୍ୟାସ୍କୁ ଆମେ କ'ଣ କରିପାରିବା? ଇ ମାଇନସ୍ ଏ ଲେଖିପାରିବା। ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ଜାଗାରେ ଇ ମାଇନସ୍ ବି ଲେଖିପାରିବା। ତେଣୁ ଇ ମାଇନସ୍ ଏ କଲେ କ'ଣ ହେବ? A B C D F G H minus A B C intersection E ସେଟ୍ର ଉପାଦାନ E minus B, A B C D F G H minus B ସେଟ୍ର ଉପାଦାନ କିଏ? B F G H। ତେଣୁ ଇ ମାଇନସ୍ ଏ କଲାକୁ ଆନ୍ସର କେତେ ଆସିଲା ଆମର? D E F G H। Minus ଯଦି ଠିକ୍ରେ ନ ବୁଝିଛ, ପ୍ରଥମ ଏକ୍ସରସାଇଜଟି ଯାଇ କର, ତାପରେ ଏ ଏକ୍ସରସାଇଜଟି କରିବ। D E F G H union, sorry, intersection B set E minus B କେତେ ଆସିଛି? A C D E। ତେଣୁ ଦୁଇଟା ସେଟ୍ର ସମାନ ଥିବା ଉପାଦାନ କିଏ ଅଛି? କାରଣ ଏଇଟା ଇଣ୍ଟରସେକ୍ସନ୍ ଅଛି। ଇଣ୍ଟରସେକ୍ସନ୍ରେ କ'ଣ ଥିବା? ଉଭୟ ସେଟ୍ର ଯେଉଁ ସମାନ ଥିବା ଉପାଦାନ। ତେଣୁ ସମାନ ଥିବା ଉପାଦାନ କିଏ ଅଛି? ଡି ଆଉ ଇ। ତେଣୁ ଆମର ଆନ୍ସର କ'ଣ ହେଲା? ଡି। ତାହେଲେ ଆମର LHS ରେ ବି ଡି ବାହାରିଛି, RHS ରେ ବି ଡି ବାହାରିଲା। ତେଣୁ LHS equal to RHS proved। Next ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ କହିଛି? A intersection B dash A intersection B dash ସମାନ E minus A intersection B ସମାନ କ'ଣ ହେବ? ଇ ସରି, ଏଟା ଆମର ଏ ସୂତ୍ର କ'ଣ ଥିଲା?
ସେକେଣ୍ଡ ବିଟ୍ର କ୍ୱେଶ୍ଚନ୍ ଥିଲା କ'ଣ? ଏ ଇଣ୍ଟରସେକ୍ସନ୍ ବିର whole dash minus equal to A dash union B dash। ତାହେଲେ କ'ଣ ହେବ? LHSକୁ ଆମେ କ'ଣ କରିବା? LHSରେ ଆମେ କାହାକୁ ନେବା? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍କୁ। ତେଣୁ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ କେମିତି କାଢ଼ିବା? E minus A intersection B। ତେଣୁ ଇ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କ'ଣ କରିବା? ଇକୁ ଆମେ ଇ ଲେଖିଦେବା, କାରଣ ଇକୁ ଯଦି ଆମେ ପୁରା ଲେଖିବା ସବୁ ଉପାଦାନ, ତାହେଲେ ଏଇଟା ବହୁତ ଲମ୍ବା ହେଇଯିବ। ତେଣୁ ଇଟାକୁ ରଖିଦେବା ସେଇ ଇ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିକୁ ଆଗେ ବନ୍ଧନୀ ଭିତରେ କାମ ସାରିଦେବା। ବନ୍ଧନୀ ଭିତରେ ଏ କ'ଣ ଦେଇଛି? ABC intersection B F G H। B F G H, A intersection B କଲାକୁ ଉପାଦାନ ଆମେ କେତେ ପାଇଲେ? ବି ପାଇଲେ। ବର୍ତ୍ତମାନ ଇ ମାଇନସ୍ ବି କରିବା। ଇ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଯେଉଁ ଉପାଦାନ ପାଇଛୁ, ତେଣୁ ଇ ସେଟ୍ର ଉପାଦାନ କ'ଣ? A B C D E F G H minus A intersection B କେତେ ପାଇଛେ? ବି। ତେଣୁ ମାଇନସ୍ କଲା ପରେ ଉପାଦାନ କ'ଣ କ'ଣ ପାଇଲେ? A C D E F G H। Next ଆମେ କରିବା RHS। RHS କ'ଣ ଥିଲା? A dash union B dash। A dash union B ଡ୍ୟାସ୍କୁ କ'ଣ ଲେଖିପାରିବା? ଇ ମାଇନସ୍ ଏ, କାରଣ A dash equal to E minus A। Union B dash ମାନେ କ'ଣ? ଇ ମାଇନସ୍ ବି। ତେଣୁ ଇ ସେଟ୍ର ଉପାଦାନ କ'ଣ? A B C D E F G H minus A ସେଟ୍ର ଉପାଦାନ କ'ଣ? ଏ ବି ସି, ଗୋଟେ ବନ୍ଧନୀକୁ ସରିଲା। Union E minus B, E ସେଟ୍ର ଉପାଦାନ କ'ଣ? A B C D E F G H minus B ସେଟ୍ର ଉପାଦାନ କ'ଣ? B F G H। ତେଣୁ ଇ ମାଇନସ୍ ଏ କଲା ବେଳକୁ କ'ଣ ପାଇଲେ ଆମେ? D E F G H union E minus B କଲା ବେଳକୁ କ'ଣ ପାଇଲେ? A C D E। ତେଣୁ ବର୍ତ୍ତମାନ ଦୁଇଟାକୁ ୟୁନିୟନ କଲେ ଆମେ କ'ଣ ଆନ୍ସର ପାଇଲେ? A C D E F G H। ତେଣୁ ଉପରେ LHSରେ ଦେଖ, ଯାହା ଉପାଦାନ ପାଇଛ, RHS ବି ସେଇ ସେମ୍ ଉପାଦାନ ପାଇଛ। ତେଣୁ କ'ଣ ହେଲା? ଦୁଇଟାକ ଉପାଦାନ ସମାନ ଆସିଲା। ତେଣୁ LHS equal to RHS proved। ତେଣୁ ଏଗୁଡ଼ିକ ହେଉଛି କାହାର ସୂତ୍ର? ଏଗୁଡ଼ିକ ହେଉଛି ଆମର ଡି ମର୍ଗାନଙ୍କ ସୂତ୍ର। ମନେକର ପରୀକ୍ଷା ଦେଇଥିବ, ଡି ମର୍ଗାନଙ୍କ ସୂତ୍ର ନିୟମ ପ୍ରତିପାଦନ କର, ୟା ପର ନମ୍ବର ଅଛି, ଏହିପରି ଭାବରେ ମଧ୍ୟ କରିପାରିବ। ଦେଇଛି କ'ଣ? ନେକ୍ସଟ 6 ନମ୍ବର ସେଇ ଟାଇପ୍ର ଦେଇଛି। ଏକ ଉଦାହରଣ ନେଇ ଡି ମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ତାହେଲେ କ'ଣ କରିବା? ମନେକର ଆମେ ଗୋଟେ ଇ ସେଟ୍ ନେବା, ମାନେ ଯାହାକୁ ଆମେ ୟୁନିଭର୍ସାଲ ସେଟ୍ କହୁଛେ ବା ବ୍ୟାପକ ସେଟ୍ କହୁଛେ। ଇ ସେଟ୍ର ଉପାଦାନ କ'ଣ ରଖିଲେ? 1, 2, 3, 4, 5, 6, 7, 8, 9। ଏ ସେଟ୍ର ଉପାଦାନ ରଖିଲେ କ'ଣ? 1, 2, 3, 4। ବି ସେଟ୍ର ଉପାଦାନ କ'ଣ ରଖିଲେ? 4, 5, 6, 7। ବର୍ତ୍ତମାନ ଆମେ କ'ଣ କରିବା? ଆଗେ ଭ୍ୟାଲୁ ସବୁ କାଢ଼ିଦେବା, ଫଳରେ ଯାହାର ସେଠି ଇକ୍ୱେସନ୍ ବେଳକୁ ଆମେ ମାନେ ସହଜରେ କରିପାରିବା। ଆଗେ ପ୍ରଥମେ ଏ ୟୁନିୟନ୍ ବି କାଢ଼ିଦେବା। ଏ ୟୁନିୟନ୍ ବି କାଢ଼ିଲା ପରେ ଆମର ଆନ୍ସର କେତେ ଆସିଲା? 1, 2, 3, 4, 5, 6, 7। ଏ ଇଣ୍ଟରସେକ୍ସନ୍ ବି କାଢ଼ିବା। ଏ ର ସେଟ୍ର ଉପାଦାନ କ'ଣ? 1, 2, 3, 4 intersection 4, 5, 6, 7 ବି ସେଟ୍ର ଉପାଦାନ ଅଛି। ତେଣୁ ଦୁଇଟା ସେଟ୍ର ଇଣ୍ଟରସେକ୍ସନ୍ କଲା ଉପାଦାନ କେତେ ପାଇଲୁ? 4 ପାଇଲୁ। ବର୍ତ୍ତମାନ ଆମେ ଏ ୟୁନିୟନ୍ ବି ପାଇଗଲେ, ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? ଏ ଡ୍ୟାସ୍ କାଢ଼ିଦେବା। ଏ ଡ୍ୟାସ୍ ସୂତ୍ର କ'ଣ? ଇ ମାଇନସ୍ ଏ। ଇ ସେଟ୍ର ଉପାଦାନ କ'ଣ ଅଛି? ପୁରା ଉପାଦାନ ମାଇନସ୍ ଏ ସେଟ୍ର ଉପାଦାନ କଲା ପରେ କେତେ ପାଇଲୁ? 5, 6, 7, 8, 9। ବି ଡ୍ୟାସ୍ ବର୍ତ୍ତମାନ କାଢ଼ିବା। ବି ଡ୍ୟାସ୍ କ'ଣ? ଇ ମାଇନସ୍ ବି। ଇ ସେଟ୍ର ଉପାଦାନ କ'ଣ? 1, 2, 3, 4, 5, 6, 7, 8 ଓ 9 ମାଇନସ୍ ବି ସେଟ୍ର ଉପାଦାନ କ'ଣ? 4, 5, 6, 7। ବର୍ତ୍ତମାନ ଦୁଇଟା ମାଇନସ୍ କଲା ପରେ ଉପାଦାନ କେତେ ପାଇଲୁ? 1, 2, 3, 8, 9। ତେଣୁ ଆମେ ଇ ସେଟ୍ ଦେଖିଲେ, ଏ ର ଭ୍ୟାଲୁ ରଖିଲେ, ବି ରଖିଲେ, ଏ ୟୁନିୟନ୍ ବି ରଖିଲେ, ଇଣ୍ଟରସେକ୍ସନ୍ ବି ରଖିଲେ, ଏ ଡ୍ୟାସ୍ ରଖିଲେ, ବି ଡ୍ୟାସ୍ ମଧ୍ୟ ରଖିଲେ। ବର୍ତ୍ତମାନ ଆମେ ଆଇ ବିଟ୍କୁ ଯିବା, ସେଇ ସୂତ୍ର ଗୁଡ଼ିକୁ ପ୍ରୁଭ୍ କରିବା। ପ୍ରଥମ ସୂତ୍ର କ'ଣ? ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍ ସମାନ A dash intersection B dash। ତାହେଲେ LHS କ'ଣ ନେବା? ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍। ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍ ସମାନ କ'ଣ? E minus A union B। ତେଣୁ ଇ ସେଟ୍ର ଉପାଦାନ କ'ଣ? 1, 2, 3, 4, 5, 6, 7, 8, 9 minus A union B ଆମେ କେତେ ପାଇଛୁ? 1, 2, 3, 4, 5, 6, 7। ତେଣୁ ମାଇନସ୍ କଲା ପରେ କେଉଁ ଉପାଦାନ ବଳିଥିଲା ଏଠି ଇ ସେଟ୍ରେ? 8, 9। ତେଣୁ 8, 9 ହେବ ଆନ୍ସର୍ ଆମେ ପାଇଲୁ। ବର୍ତ୍ତମାନ ଆମେ କ'ଣ କରିବା? RHS। RHS କରିବା A dash intersection B dash। କାରଣ RHS କ'ଣ ଦେଇଛି? A dash intersection B dash। ଏ ଡ୍ୟାସ୍ରେ ଆମେ କ'ଣ ଉପାଦାନ ପାଇଯାଇଛେ? ଏ ଡ୍ୟାସ୍ ଉପାଦାନ କେତେ? 5, 6, 7, 8, 9। Intersection B dash ଉପାଦାନ କେତେ? 1, 2, 3, 8, 9। ତେଣୁ A dash intersection B dash କଲା ପରେ ଆମେ ଆନ୍ସର୍ କେତେ ପାଇଲେ? 8 ଓ 9। ବର୍ତ୍ତମାନ ଆମର LHS କୁ ଦେଖ, RHS କୁ ଦେଖ, ଉପାଦାନ କ'ଣ ଆସୁଛି? ସମାନ ଆସୁଛି ନା? ସମାନ ଆସୁଛି। ତେଣୁ LHS equal to RHS ପ୍ରମାଣିତ। ନେକ୍ସଟ ଯିବା ଡି ମର୍ଗାନଙ୍କ ସେକେଣ୍ଡ ନିୟମ। ସେକେଣ୍ଡ ନିୟମ କ'ଣ ଥିଲା? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ସମାନ ଏ ଡ୍ୟାସ୍ ୟୁନିୟନ ବି ର ଡ୍ୟାସ୍। ତେଣୁ ବର୍ତ୍ତମାନ ଆମେ LHS କାହାକୁ ନେବା? ଏ ଇଣ୍ଟରସେକ୍ସନ ବି ଡ୍ୟାସ୍। ତେଣୁ ଏ ଇଣ୍ଟରସେକ୍ସନ ବି ଡ୍ୟାସ୍ କ'ଣ ହେବ? E minus A intersection B। ତେଣୁ ଇ ସେଟ୍ର ଉପାଦାନ କ'ଣ? 1, 2, 3, 4, 5, 6, 7, 8, 9 minus A intersection B ଆମେ ଏଠି କେତେ ପାଇଛୁ? ଏଠୁ ଆମେ କେତେ ପାଇଛୁ? 4 ପାଇଛୁ। ତେଣୁ ଆମେ 4 ମାଇନସ୍ କଲୁ। 4 ମାଇନସ୍ କଲା ପରେ ଆନ୍ସର କେତେ ଆସିଲା? 1, 2, 3, 5, 6, 7, 8 ଓ 9। ଆମେ LHS ପାଇଗଲୁ। ବର୍ତ୍ତମାନ ଯିବା ଆମେ RHS କୁ। RHS କ'ଣ ଅଛି? A dash union B dash। ତେଣୁ ଏ ଡ୍ୟାସ୍ ଆମେ ଭ୍ୟାଲୁ କାଢ଼ିଛେ। ଏ ଡ୍ୟାସ୍ ଭ୍ୟାଲୁ କେତେ କାଢ଼ିଛେ? 5, 6, 7, 8, 9। ବି ଡ୍ୟାସ୍ କେତେ କାଢ଼ିଛେ? 1, 2, 3, 8, 9। ତେଣୁ A dash union B dash।
ତେଣୁ ଏ ଡ୍ୟାସ୍ ହେଉଛି 5, 6, 7, 8, 9, union B dash ହେଉଛି 1, 2, 3, 8, 9। ତେଣୁ ବର୍ତ୍ତମାନ ଆମେ A dash union B dash କଲାକୁ ଆନ୍ସର କେତେ ପାଇଲୁ? 1, 2, 3, 5, 6, 7, 8, 9। ବର୍ତ୍ତମାନ କମ୍ପେୟାର କର, LHS ଯେଉଁ ଉପାଦାନ ପାଇଛି, RHS ଉପାଦାନ କିଛି ଭିନ୍ନତା ଅଛି କି ନା? କିଛି ଅଲଗା ନାହିଁ। ତେଣୁ ଦୁଇଟା ଯାକର ଉପାଦାନ କ'ଣ ହେଲା? ସମାନ ଆସିଲା। ତେଣୁ ଆମର LHS equal to RHS ପ୍ରମାଣିତ। ବର୍ତ୍ତମାନ ଆମର ଏଇ ଅନୁଶୀଳନଟି ସରିଗଲା, 1 ବିଟି। ଯଦି କିଛି ବି ଡାଉଟ୍ ରହିଯାଏ, ମୋତେ କମେଣ୍ଟ କରି ପଚାରିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଧନ୍ୟବାଦ।